ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ସାହିତ୍ୟ ପ୍ରଥମ ଚତୁର୍ଥ ଶ୍ରେଣୀ ଭାରତର ମହିଳା ବିମାନ ଚାଳିକା। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖନ୍ତୁ। ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି ସରଳା ଠକରାଲ। ତାଙ୍କୁ ସ୍ନେହରେ ସମସ୍ତେ ମିତି ବୋଲି ଡାକୁଥିଲେ। ସେ 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସରଳା ଠକରାଲ ମାତ୍ର 21 ବର୍ଷ ବୟସରେ ପାଇଲଟ ବା ବିମାନ ଚାଳନା ଭାବେ ଅନୁମତି ପତ୍ର ପାଇଥିଲେ। ସେ 1939 ମସିହା ଲାହୋରଠାରେ ଜିପ୍ ସ୍ମଥ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକୀ ଉଡ଼ାଇଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ଯେ କି ଶାଢ଼ୀ ପିନ୍ଧି ବିମାନ ଉଡ଼ାଇଥିଲେ। ସେ ବିମାନ ଚାଳନାର ଅନୁମତି ପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼ାଇବାରେ ଅଭ୍ୟାସ କରିଥିଲେ। ଇଏ ଥିଲା ଭାରତର ମହିଳା ବିମାନ ଚାଳିକା ଚତୁର୍ଥ ଶ୍ରେଣୀ ବିଷୟଟି। କୁନି କୁନି ପିଲାମାନଙ୍କୁ ଚତୁର୍ଥ ଶ୍ରେଣୀ ସାହିତ୍ୟ ଭାରତର ମହିଳା ବିମାନ ଚାଳିକା ବିଷୟଟି ପ୍ରଥମେ ମୁହଁରେ ପଢ଼ାଇବେ ଆଉ ତାପରେ ବୁଝାଇବେ। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।